ଜିତେନ୍ଦ୍ର ମହାନ୍ତି।
ତାଙ୍କର କ'ଣ ଲାଗେ?
ମୁଁ ତାଙ୍କର ମାମୁଁ ପୁଅ ହେବି। ସେ ମୋର ପିଇସି, ହଁ, ମାମୁଁ ପୁଅ ଭାଇ।
କ'ଣ ହେଇଛି କି ବାହାଘର କେତେ ବର୍ଷ ହେଲାଣି?
2021 ମସିହା ଜୁଲାଇ ମାସରେ ବାହାଘର ହୋଇଥିଲା। ବାହାଘର ଯେବେଠୁ ହେଲା, ବାହାଘରଠୁ ଆମେ ଯାନି ଯୌତୁକ ଦେଇଛୁ। ବାରମ୍ବାର ଫୋନ୍ କରି ଆଜି 20,000 ଆଣ, ଜମିବାଡ଼ି ବିକିକି ବି ତାଙ୍କୁ 20,000 ଦିଆହେଇଛି, 70,000 ଆଣ ଦିଆହେଇଛି। ଏମିତି ଗୋଟେ ଝିଅଟେ ବି ହେଇଛି। ବାରମ୍ବାର ବାରମ୍ବାର ଏତେ ଦେଲା ପରେ ବି ସେ ଯୌତୁକ ପାଇଁ ହେଉ କିମ୍ବା କିଛି ଅଲଗା କାରଣରୁ ହେଉ, ତାକୁ ମର୍ଡ଼ର କରିଦେଇଛନ୍ତି ଆଜ୍ଞା। ମାରିଛନ୍ତି ଯେ ଏଇ ଗାଲ ଏଇଟା ସବୁ ନୋଳା ଫାଟି ଯାଇଛି, ହାତରେ ହାତ ଚିହ୍ନ ଆସିଯାଇଛି ଆଜ୍ଞା। ଯୌତୁକ ପାଇଁ ଗୋଟେ ନବବଧୂ ହତ୍ୟା କରିବା ଏ କେତେ ବଡ଼ ପାପ।
ମାନେ ବାରମ୍ବାର ଟଙ୍କା ମାଗୁଥିଲେ?
ବାରମ୍ବାର ଟଙ୍କା ମାଗିଛନ୍ତି, ଆମେ କ୍ୟାସ୍ ନେଇକି ଦେଇଛୁ।
କେତେ ଟଙ୍କା ଖଣ୍ଡେ ଦିଆହେଇଛି?
ଆମେ ବାହାଘର ପରେ ମିନିମମ୍ 4 ଲକ୍ଷ ଖଣ୍ଡେ ଆମେ ଦେଇଛୁ।
ତାପରେ ବି ଆହୁରି ମାଗୁଥିଲେ?
ପରେ ମାଗୁଥିଲେ।
ସେଠୁ ନଦେଲେ?
ନଦେଲେ ଏଇ ଘଟଣା।
ନାଇଁ, ଆଗରୁ ତାଙ୍କ ଭିତରେ କଳି ଝଗଡ଼ା ହୁଏ କି?
କଳି ଝଗଡ଼ା ହୁଏ। ହେଲା ପରେ ବି ସେ ଆମକୁ ଜଣାନ୍ତି ଯେ ନାଇଁ, ଆପଣଙ୍କ ଝିଅକୁ ଆସିକି ନିଅ। କାଲି କହିଲେ ଯଦି ଝିଅକୁ ନେବା କଥା ଆସିକି ନିଅ, ନହେଲେ ନାହିଁ, ଆମେ ଆଉ କିଛି କହିବୁନି, ତାପରେ ଅବସ୍ଥା ହେବ ଯାହା ତୁମେ ବୁଝିବ। ସେ ପୁଅର ଝିଅର ଭାଇ ଅଛି ବାଙ୍ଗଲୋରରେ, ତ ସେ ବାଙ୍ଗଲୋର ଫୋନ୍ କରିଛନ୍ତି। ସେ ପିଲା ଡ୍ୟୁଟିରେ ଥିଲା, ସେ ବି ଆମକୁ ଆଉ ଜଣେଇନି। ସକାଳ ପାଇଲା ଯେତେବେଳେ ସେ ଫୋନ୍ କଲେଣି ଆସିକି ପୋଷ୍ଟମର୍ଟମ୍ ରୁମ୍ରେ।
ତ ଆପଣ କ'ଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ ନିହାତି ତାକୁ ମର୍ଡ଼ର କରିଛନ୍ତି। ଆମର ଦରକାର, ଝିଅ ତ ଆମର ମରିଗଲା, ଆମର ଝିଅକୁ ନ୍ୟାୟ ଦେବା ଦରକାର।
ଏଫଆଇଆର କରିଛନ୍ତି?
ଏଫଆଇଆର କରାଯାଇଛି, ପୋଲିସ ବାବୁ ଆସିଥିଲେ, ସବୁ ଲେଖା ହେଇଯାଇଛି।
ତାଙ୍କୁ ମାରପିଟ କରୁଥିଲେ କି?
ହଁ, ମାରପିଟ କରନ୍ତି।
କେତେ ଥର ଏମିତି ମାରପିଟ ହେଇଛି ଆଗରୁ?
ଆଗରୁ 4-5 ଥର। ଘରକୁ ବି ଆସେ, ଆମେ ବି ଜଇଁକି ଡାକିକି ବୁଝାଉ, ବାପା ଏମିତି କରନି। ଆଉ ମୁଁ କିଛି କହିପାରିବିନି, ମୋର ତ ଧୈର୍ଯ୍ୟ ନାହିଁ କିଛି କହିବା ପାଇଁ ଆଜ୍ଞା।
ତମ ନାଁ କ'ଣ?
ପ୍ରେମଲତା ଜେନା।
ଝିଅ କେବେ କୋଉଠି ବାହା ହେଇଥିଲେ?
3 ବର୍ଷ ଯାଇକି 4 ବର୍ଷ ଚାଲୁଛି, ଏଇ ସିଆରିଆରେ।
କାହା ସାଙ୍ଗରେ ବାହାଘର ହେଇଥିଲା?
ଜିତୁ ମୋ ସାଙ୍ଗରେ।
କ'ଣ ଅସୁବିଧା ହେଲା? କାଲି କ'ଣ ଘଟଣା ହେଇଥିଲା?
ଏମିତି ଥରକୁ ଦୁଇଥର ଅଣ୍ଟା ନାଗି କଳିକଜିଆ ହେଇଥିଲା ତାଙ୍କର, କିନ୍ତୁ ଏମିତି ହେଇନଥିଲା। କାଲି କ'ଣ ଏମିତି କଲେ, ମାରି ଦେଇଛନ୍ତି କି ତା ମନକୁ ମାରିଛି, ମୁଁ ହେରା କିଛି ଜାଣିନି। ଫୋନ୍ କଲା ପୁଅ କତିକି ଯେ ଫୋନ୍ ପୁଅ ଫୋନ୍ରେ କହିଲା, ବୋଉଲୋ ଝିଅ ନାହିଁ, ତୁ ଯା ଭାରି ଝିଅ କତିକି। ଆଇଲା ବେଳକୁ ଯିବୁ ବୋଲି ତାଙ୍କ ଘଟିକି ବାହାରିଲା ବେଳକୁ ଫୋନ୍ କଲୁ ଯେ ନା ନାହିଁ, ସେ ମେଡ଼ିକାଲରେ ଆଉ ପୋଷ୍ଟମର୍ଟମକୁ ଗଲାଣି।
କାଲି?
ଏଇଦିନ ସକାଳୁ। ଏଠି ଆଇଲାଠୁ କହିଲାଠୁ ନା ସେ ସକାଳୁ ଭୋରୁ ଭୋରୁ ସେ ଦଉଡ଼ି ଲଗେଇ ଦେଇଛି। ସେ ମୋତେ ଏଇଆ କହିଲେ।
କ'ଣ ଆପଣ ଭାବୁଛନ୍ତି, ସେ ନିଜେ ମରିଛନ୍ତି ନା ତାଙ୍କୁ ମାରି ଦିଆଯାଇଛି?
ହଁ, ମୁଁ କିଛି ଜାଣିନି, ସେ କଥାଟା ସେ ବୁଝନ୍ତୁ, ସେ ଜାଣନ୍ତୁ। ମୁଁ ହେରା ସେ ମାରି ଦିଅନ୍ତି ଦେଇଛନ୍ତି କି ସେ ମନକୁ ମାରିଛି, ମୁଁ ହେରା କିଛି ଭାବି ପାରୁନି। ହଁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।